Hey guys, welcome back to Quants Pro. ମୁଁ ସରୋଜ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆଜି ଆମେ ଏ ଭିଡ଼ିଓରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେଉଁ ଗ୍ରାମାର ଅଛି ଇଂଲିଶର, ଆମେ MCQ question କରିବା। କେଉଁଥିରୁ ନା ପରୀକ୍ଷା ଦର୍ପଣ ବହିରୁ ଆମେ କ୍ୱେଶ୍ଚିନ୍ କରିବା। ଯଦି ପିଲାମାନେ ଆପଣମାନେ କନସେପ୍ଟ ଜାଣିନାହାନ୍ତି, କନସେପ୍ଟ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମୁଁ କନସେପ୍ଟର କ୍ଲାସ୍ ମଧ୍ୟ କରିଦେବି। ତା ସହିତ ଯଦି ଆପଣ ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ଦେବେ, ତାହେଲେ ଇଂଲିଶର ବାକି ଚାପ୍ଟର ଗୁଡ଼ାକୁ ଆମେ କଣ୍ଟିନ୍ୟୁ କରିବା। ଯଦି ଭଲ ରେସ୍ପନ୍ସ ନ ମିଳିବ ତ ପିଲାମାନେ ମୁଁ କରିପାରିବିନି। ତ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି ବା ଖରାପ ଲାଗୁଛି। ଯଦି ଖରାପ ଲାଗୁଛି, କ'ଣ ଖରାପ ଲାଗୁଛି। ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି। ଆପଣମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଇଦେବି। ତ ଦେଖ, ଫାଷ୍ଟ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖ ଦେଇଛି ପିଲାମାନେ କ'ଣ, "A crowd of people dash shouting slogans." କ'ଣ ହେବ ଏଠି? ୱେୟାର ହେବ ନା ଆର୍ ହେବ, have ହେବ ନା ୱାଜ୍ ହେବ? ତ ଦେଖ, ଆମେ ଯଦି ଏଠି କହିବା ଏ କ୍ରାଉଡ଼ ଅଫ୍ ପିପୁଲ୍, ଆମକୁ କ'ଣ ଲାଗିବ ନା ଆମକୁ ଗୋଟେ ଖୁସି ଲାଗିବ ଆର୍ ଲଗେଇବାକୁ। କାହିଁକିନା ଆର୍ ବି ଲଗେଇଲେ ଆମକୁ କ'ଣ ସେଣ୍ଟେନ୍ସଟା ଟିକେ ଠିକ୍ଠାକ୍ ଲାଗିବ। ହଁ, ଏଇଟା ହେଇଥିବ, "A crowd of people are shouting", ଏଇଆ ଲାଗିବ। କିନ୍ତୁ ଏଇଟା ପିଲାମାନେ ପୁରାପୁରି ଭାବେ ଭୁଲ। ତ ଏଇଠି କ'ଣ ହେବ ନା "A crowd of people was shouting." Was shouting କାହିଁକି ହେବ? ଦେଖ, ଏଠି ୱେୟର୍ ହେଲା ପ୍ଲୁରାଲ୍, ଆର୍ ହେଲା ପ୍ଲୁରାଲ୍, have ହେଲା ପ୍ଲୁରାଲ୍। ତ ତିନୋଟି ଯାକ ହେଉଛି ପ୍ଲୁରାଲ୍, କେବଳ ୱାଜ୍ ହେଉଛି ଏଠି ସିଙ୍ଗୁଲାର। ତ ଯେଉଁଠି ଅଛି ପିପୁଲ୍, ପିପୁଲ୍ ଭିତରେ ଇଏ ହେଲା କ'ଣ ନା ସିଙ୍ଗୁଲାର ହେଇଯାଉଛି। ତାହେଲେ ଇଏ କ'ଣ ହେବ ନା ୱାଜ୍ ହେବ। ବୁଝି ହେଉଛି ଏତିକି ଜିନିଷ? ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, "A herd of elephants dash seen in Rourkela last year." ଦେଖ, ଏ ହର୍ଡ଼ ଅଫ୍ ଏଲିଫ୍ୟାଣ୍ଟସ୍ ମାନେ ହାତୀମାନଙ୍କର ଗୋଟେ ଦଳ ଦେଇଛି। ସେମାନେ କ'ଣ ହେଇଥିଲେ ନା ଦେଖା ଦେଇଥିଲେ କେଉଁଠି ନା ରାଉରକେଲାରେ ପୂର୍ବ ବର୍ଷ ଦେଖା ଦେଇଥିଲେ। ତ ଏଠି କ'ଣ ହେବ? ଯେତେବେଳେ କୌଣସି ଜିନିଷକୁ ଆମେ ଦଳ ଭାବରେ ଥିବ, ସେ ସଦାବେଳେ ସିଙ୍ଗୁଲାର ହେବ। ଏତିକି ଜିନିଷ ମନେ ରଖିବେ। ଯେତେବେଳେ କୌଣସି ଜିନିଷ ଯଦି ଗୋଟେ ଦଳ ଭାବରେ ରହୁଛି, ତାହେଲେ ଆମେ କ'ଣ କରିବା? ତାକୁ ସିଙ୍ଗୁଲାର କରିବା। ଯଦି ସେ ଦଳ ଭାଙ୍ଗିଗଲା, ତାହେଲେ ଆମେ ତାକୁ କ'ଣ କହିବା ନା ପ୍ଲୁରାଲ୍ ହେବ। ଧରିନିଅ ଏକ୍ଜାମ୍ପଲ୍ ଆମେ ନେଉଛେ କ୍ରିକେଟ୍ ଟିମ୍। କ୍ରିକେଟ୍ ଟିମ୍ରେ କେତେ ଜଣ ପିଲା ଅଛନ୍ତି? କ୍ରିକେଟ୍ ଟିମ୍ରେ ହେଉଛନ୍ତି 11 ଜଣ ପ୍ଲେୟାର ରହୁଛନ୍ତି। ତ 11 ଜଣ ପ୍ଲେୟାରଙ୍କୁ ନେଇକି କ୍ରିକେଟ୍ ଟିମ୍ଟା ହେଉଛି, ସେ ହେଇଗଲା କ'ଣ ଗୋଟେ ଦଳ। ତାହେଲେ ଆମେ ଯଦି କ୍ରିକେଟ୍ ଟିମ୍ କଥା କହିବା, ସେ ହେଇଯିବ କ'ଣ ସିଙ୍ଗୁଲାର। ଯଦି ଇଣ୍ଡିଭିଜୁଆଲ୍ ପ୍ଲେୟାର କହିବା, ଡିଭାଇଡ଼ କରିଦେବା, ତାହେଲେ ସେ କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। ତ ଏଇଠି ଦେଖ, ଏଇଠି କ'ଣ ଅଛନ୍ତି? ହାତୀମାନଙ୍କର ଦଳ ଥିଲା। ତ ଇଏ କ'ଣ ହେବ? ସିଙ୍ଗୁଲାର ହେବ। ତ ଏଠି ଆର୍ ତ ପ୍ଲୁରାଲ୍, ତ ଆର୍ ହେବନି। ୱେୟର୍ ବି ପ୍ଲୁରାଲ୍, ୱେୟର୍ ହେବନି। ତ ବାକି ରହିଗଲା ୱାଜ୍ ଆଉ is ଭିତରେ କନଫ୍ୟୁଜନ୍, ୱାଜ୍ ହେବ ନା is ହେବ? ତ ଏଇଟା ଦେଖ ଦେଇଛି ସିନ୍ ଦେଇଛି। ସିନ୍ କେଉଁ ଟେନ୍ସ ନା ପାଷ୍ଟ ଟେନ୍ସ। ସିନ୍ ହେଉଛି ପାଷ୍ଟ ଟେନ୍ସ। ଯଦି ସିନ୍ ଥାର୍ଡ଼ ଫର୍ମ ହେଲା ଭର୍ବର ସେକେଣ୍ଡ ଫର୍ମ, ସରି, ଏଠି ସିନ୍ ଅଛି, ତ ଇଏ ହେଇଯିବ। ଯଦି ପାଷ୍ଟ ସେଣ୍ଟେନ୍ସ ଅଛି, ସିନ୍ ଅଛି ମାନେ ପାଷ୍ଟ ସେଣ୍ଟେନ୍ସ ଅଛି। ତ ଯଦି ଇଏ ପାଷ୍ଟ ସେଣ୍ଟେନ୍ସ ଅଛି, ତ ୱାଜ୍ ହେବ, is ହେବନି। ତ is ବି ଏଠି ରଙ୍ଗ, ତ ୱାଜ୍ ହେଇଗଲା ଆମର ଏଠି ଆନ୍ସର୍। ତ "A herd of elephants was seen in Rourkela last year." ବୁଝି ହେଉଛି ନା ବୁଝି ହେଉନି? ତ ଏ ଭର୍ବର ଥାର୍ଡ଼ ଫର୍ମ ଏଇଟା ଅଛି, ଭର୍ବର ଥାର୍ଡ଼ ଫର୍ମ ଅଛି। ତାପରେ ସେଣ୍ଟେନ୍ସ କ'ଣ ଲେଖା ହେଇଛି? ପାଷ୍ଟରେ ଲେଖା ହେଇଛି। ତ ଲାଷ୍ଟ ଇୟର୍ରୁ ଦେଖି ଜାଣିପାରୁଥିବେ ଯେ ସେଣ୍ଟେନ୍ସ ପାଷ୍ଟରେ ଲେଖା ହେଇଛି। ତ ଆନ୍ସର୍ ହେଇଯିବ ୱାଜ୍। ଏତିକି ଜିନିଷ କ୍ଲିୟର ହେଇଗଲା। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଯଦି ପିଲାମାନେ କିଛି ବି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ବହୁତ ପିଲା ଅଛନ୍ତି, ଯେଉଁଥିରେ ଜଏନ୍ କରିଛନ୍ତି। ସେଥିରେ ଆମେ କୁଇଜ୍ କରୁଛେ। ତା ସହିତ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ସେଇଥିରେ ପଚାରିପାରିବେ, ପିଲାଙ୍କ ଭିତରେ ଡିସ୍କସନ୍ କରିପାରିବେ। ତ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ପିଲାମାନେ, "Priyanka as well as her friends responsible for the loss." ଦେଖ ଏଠି କ'ଣ ଦେଇଛି, ପ୍ରିୟଙ୍କା ଆଉ ତା ସାଙ୍ଗମାନେ, ପ୍ରିୟଙ୍କା ଆଉ ତା ସାଙ୍ଗମାନେ କ'ଣ ଅଛନ୍ତି ଯେ କ୍ଷତି ପାଇଁ ରେସ୍ପନ୍ସିବୁଲ୍ ବା ଦାୟୀ ଅଛନ୍ତି ସେ କ୍ଷତି ପାଇଁ। ଏତିକି ଦେଉଛି କ୍ୱେଶ୍ଚିନ୍ ଆମକୁ। ତ ଏଠି ପ୍ରିୟଙ୍କା ଆଉ ତା ସାଙ୍ଗମାନେ ଦେଇଛି, ତ ଇଏ ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ଦେଖ, ଏଠି ପିଲାମାନେ କ'ଣ ଭୁଲ କରିବେ? ପିଲାମାନେ ଭୁଲ କରିବେ ଯେ ଦେଖ, ଏଠି ଦେଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଇଛି ମାନେ ସେ କ'ଣ କହିବେ ନା ସେଣ୍ଟେନ୍ସ ହେବ ପ୍ଲୁରାଲ୍। ପ୍ଲୁରାଲ୍ ହେଲେ ସେ ପ୍ଲୁରାଲ୍ ଭର୍ବ ଲଗେଇଦେବେ, ଆର୍ ଲଗେଇଦେବେ। ତ ଏଠି ଆର୍ ଟୋଟାଲ୍ ଭାବେ ରଙ୍ଗ। ତ ଏଠି ଆର୍ ଅଛି ପ୍ଲୁରାଲ୍, ତ ଆର୍ ହେଇଗଲା ରଙ୍ଗ। ଏଠି ଇଏ ସିଙ୍ଗୁଲାର ହେବ, ତ ଆର୍ ଏଠି ରଙ୍ଗ। Have B plural ଅଛି, have ଏଠି ରଙ୍ଗ। ତ ବାକି ରହିଗଲା ଆମର ହାଜ୍ ଆଉ is. ଏଇ ଦୁଇଟା ଭିତରେ ଆମେ ପୁଣି କନଫ୍ୟୁଜନ୍ ରହିବା। ତ ଏଇ ଦୁଇଟା ଭିତରୁ କିଏ ହେବ ନା ଦେଖ, ଏଠି is ଆମେ କେଉଁଥିଲାଗି ବ୍ୟବହାର କରୁଛେ? Is କୌଣସି କାରଣ ଅଟେ, ଅଟେ ଅର୍ଥରେ ଆମେ ଇଜ୍କୁ ବ୍ୟବହାର କରୁଛେ ଏବଂ ହାଭ୍କୁ କ'ଣ, have ହେଉଛି ଅଧିକାର ଅର୍ଥରେ। ତ ହାଭ୍ର ପ୍ଲୁରାଲ୍ ସିଙ୍ଗୁଲାର ଫର୍ମ ହେଉଛି ହାଜ୍। ତ ଏଠି ହାଜ୍ ହେବନି। ଏଠି କିଛି ତ ଅଧିକାର ଦେଇନି। ଏଠି ଅଛି କୌଣସି କାରଣରୁ ସେ ତାଙ୍କର ଯେଉଁ ଲସ୍ ଲାଗି ସେ କୌଣସି କାରଣରୁ ରେସ୍ପନ୍ସିବୁଲ୍ ଅଟନ୍ତି। ତ ଏଠି କ'ଣ ହେବ ନା is ହେବ। ତ ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍। ଏତିକି ଜିନିଷ କ୍ଲିୟର ହେଇଗଲା ପିଲାମାନେ। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଏଠି? 4 ନମ୍ବର କ୍ୱେଶ୍ଚନ୍ ଦେଇଛି, "500 kilometers dash not a long distance for a helicopter." ସେ କ'ଣ ଦେଇଛି? 5000 କିଲୋମିଟର ଯେଉଁଟାକି ଲମ୍ବା ନୁହଁ, ଲମ୍ବା ଦୂରତା ନୁହଁ। କାହା ପାଇଁ ନା ହେଲିକପ୍ଟର ପାଇଁ ଲମ୍ବା ଦୂରତା ନୁହଁ। ତ ଏଇଠି ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ସବଜେକ୍ଟ ଏଠି ହେଉଛି 500 କିଲୋମିଟର୍ସ। ତ ଦେଖ, ଏଠି ଫାଇଭ୍ ଅଛି, 100 କିଲୋମିଟର୍ସ ଅଛି, ଏସ୍ ଲାଗିଛି। ତ ଆପଣମାନେ ଭାବୁଥିବେ ଯେ ଇଏ ହେଇଯିବ କ'ଣ ନା ପ୍ଲୁରାଲ୍ ହେଇଯିବ। କିନ୍ତୁ ଇଏ ଏଠି ପ୍ଲୁରାଲ୍ ନୁହଁ, ଇଏ ହେଇଯିବ ଆମର ସିଙ୍ଗୁଲାର। ଯଦି ସିଙ୍ଗୁଲାର ହେବ, ତ ଏଠି ୱାଜ୍ ଅଛି ପାଷ୍ଟରେ, ତ ୱାଜ୍ ତ ହେବନି, କାହିଁକିନା ଆମେ ଏଠି ପ୍ରେଜେଣ୍ଟରେ କହୁଛେ ସେଣ୍ଟେନ୍ସ। ତ ଇଏ ହେଇଯିବ କ'ଣ? ୱାଜ୍ ହେବନି, ୱାଜ୍ ରଙ୍ଗ ହେଇଗଲା। ତ ଆର୍ ଏଠି ପ୍ଲୁରାଲ୍, ଇଏ ବି ରଙ୍ଗ ହେଇଗଲା। ତ ଏଠି ଆମେ କ'ଣ କହୁଛେ ନା ବି ଭର୍ବ ଏଠି ଲାଗିବ। ଯେହେତୁ ବି ଭର୍ବ ଲାଗିବ, ତ ଏଠି ହାଜ୍ ଅଛି, have ଭର୍ବର, ତ ଇଏ ବି ଲାଗିବନି। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେଇଯିବ ଆମର। କ'ଣ ହେଇଯିବ ନା 500 kilometers is not a long distance for a helicopter. ଏତିକି ବୁଝିହେଲା ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ କ'ଣ ଏଠି, the jury dash divided on this issue. Jury କ'ଣ? ଯେଉଁ ଆମେ କହୁଛେ ଗୋଟେ ମେମ୍ବର, ଯେଉଁ ଆପଣମାନେ ଦେଖୁଥିବେ DOD ବା ଯେତେ ସବୁ ଅଛନ୍ତି, ଯେଉଁ ଜଜ୍ ବସୁଛନ୍ତି, ତାଙ୍କ ଡିସିସନ୍ କ'ଣ ଟିମ୍ ନେଇକି ହେଉଛି। ତ ସେଇଟାକୁ ଆମେ କହୁଛେ ଜୁରି। ତ ଦେଖ, the jury dash divided on this issue. କୌଣସି ଜଜ୍ ନେଇକି ଆମେ ତାକୁ କହୁଛେ ଜୁରି। ଦେଖ ଦେଇଛି, the jury dash divided on this issue. ତ ଜୁରିଟା କ'ଣ? ଗୋଟେ ଟିମ୍କୁ ନେଇ ଗଠିତ। ଯେହେତୁ ଗୋଟେ ଟିମ୍କୁ ନେଇ ଗଠିତ ବା ଚାରି ପାଞ୍ଚ ଜଣ ମେମ୍ବରକୁ ନେଇକି ଜୁରି ଗଠିତ, ସେ ଗୋଟିଏ ହେଇଗଲା। ତ ଜୁରି କ'ଣ ହେଇଯିବ? ସଦାବେଳେ ହେଇଯିବ ସିଙ୍ଗୁଲାର। ଯେତେବେଳେ ଜୁରି ଡିଭାଇଡ଼େଡ଼ ହେଇଯିବ, ଜୁରି ଯେତେବେଳେ ଅଲଗା ହେଇଯିବ, ତାହେଲେ ସେ ହେଇଯିବ କ'ଣ? ପ୍ଲୁରାଲ୍ ହେବ। ତ ଏଠି ଜୁରି କ'ଣ ଅଛି ନା ଏକାଠି ଅଛି। ଯେହେତୁ ଜୁରି ଏକାଠି ଅଛି, ତ ଇଏ କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। ଯଦି ସିଙ୍ଗୁଲାର ହେବ, ତ ଫାର୍ଷ୍ଟ ଅପସନ୍ ୱେୟର୍ ଅଛି, ତ ୱେୟର୍ ଏଠି କ'ଣ ସମ୍ପୂର୍ଣ୍ଣ ଭାବେ ରଙ୍ଗ ହେଇଗଲା। ଯଦି ୱେୟର୍ ରଙ୍ଗ ହେଲା, ଏଠି ଦେଖ ୱାଜ୍, ହାଜ୍, is ତିନୋଟି ଯାକ ରହୁଛି କ'ଣ ଆମର ସିଙ୍ଗୁଲାର ଭର୍ବ ରହୁଛି। ସେଣ୍ଟେନ୍ସ କେଉଁଥିରେ ଲେଖା ହେଇଛି ଦେଖ, ପାଷ୍ଟରେ ଲେଖା ହେଇଛି ଡିଭାଇଡ଼େଡ଼। ଏଇଥିରୁ ଆମେ ଜାଣିପାରୁଛେ ପାଷ୍ଟରେ ଲେଖା ହେଇଛି। ସରି, ଏଠି ଦେଖ, ସରି ଗାଇଜ, ଏଠି ଦେଇଦେଇଛି ଦ ଜୁରି ଡିଭାଇଡ଼େଡ଼ ଦେଇଦେଇଛି। ସରି ସରି, ମିଷ୍ଟେକ୍ ଲାଗି କ୍ଷମା କରିଦେବେ। ତ ଇଏ କ'ଣ ଅଛି? ଜୁରି ଡିଭାଇଡ଼େଡ଼ ଦେଇଛି। ଜୁରି କ'ଣ ହେଇଯାଉଛି ନା ଅଲଗା ହେଇଯାଉଛି। ତ ସେ କ'ଣ ହେବ ନା ପ୍ଲୁରାଲ୍ ହେବ। ଯେତେବେଳେ ଡିଭାଇଡ଼ ହେବ, ସେତେବେଳେ ପ୍ଲୁରାଲ୍ ହେବ। ଆମେ କହିଲେ ଯେତେବେଳେ ଡିଭାଇଡ଼ ନଥିବ, ୟୁନିଟ୍ ହେଇକି ଥିବ, ସେତେବେଳେ ସିଙ୍ଗୁଲାର ହେବ। ତ ଏଠି ପ୍ଲୁରାଲ୍ ଅଛି କେବଳ ଅପସନ୍ ଏ। ତ ଅପସନ୍ ଏ ହେଇଗଲା ଆମର ଏଠି ଆନ୍ସର୍। ଯା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ଆମକୁ? 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ the police dash chasing the burglar. Police chase କରୁଛି କାହାକୁ ନା ବର୍ଗଲାରକୁ ଚେଜ୍ କରୁଛି। ତ ପୋଲିସ ସଦାବେଳେ ପ୍ଲୁରାଲ୍ ହେବ। ଏଇ ଜିନିଷଟା ମନେ ରଖିବେ, ପୋଲିସ ସଦାବେଳେ ପ୍ଲୁରାଲ୍ ହେବ। ଯଦି ପୋଲିସ ସଦାବେଳେ ପ୍ଲୁରାଲ୍ ହେଲା, ତ ଏଠି ଆନ୍ସର୍ କ'ଣ ହେବ? ଦେଖ, ତିନୋଟି ଅପସନ୍ ଏ ଦେଇଛି, is ଦେଇଛି ସିଙ୍ଗୁଲାର କ୍ୟାନସେଲ୍, ଅପସନ୍ ବି ଦେଇଛି ସିଙ୍ଗୁଲାର କ୍ୟାନସେଲ୍, ଡି ବି ଦେଇଛି ସିଙ୍ଗୁଲାର କ୍ୟାନସେଲ୍, କେବଳ ଅପସନ୍ ସିରେ ଅଛି ଆର୍, ଯେଉଁଟାକି ହେଉଛି ପ୍ଲୁରାଲ୍। ତ ଏଠି ଆନ୍ସର୍ ହେଇଯିବ କ'ଣ? ଆର୍ ହେଇଯିବ। The police are chasing the burglar. Clear? ଏତିକି ଜିନିଷ ଆପଣମାନେ ହେଇଗଲେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଜଣାନ୍ତୁ ଯେ ଭିଡ଼ିଓ ପସନ୍ଦ ଲାଗିଲା ଆପଣମାନଙ୍କୁ। ତା ସହିତ ଯଦି ଆପଣ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁ ଚ୍ୟାନେଲରେ କି ମୁଁ ମ୍ୟାଥ୍, ସାଇନ୍ସ ଏବଂ ଇଂଲିଶର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଯଦି ଚାହିଁବେ, ଆପଣମାନଙ୍କ ପାଇଁ ମୁଁ ସାଂସ୍କ୍ରିଟ ତା ସହିତ ହିଷ୍ଟ୍ରି, ଜୋଗ୍ରାଫିର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଯଦି ଆପଣମାନେ ଚାହିଁବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହେଲେ ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରିବି। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, one of my friends dash come. ଦେଖ, ୱାନ୍ ଅଫ୍ my friends, ମୋ ସାଙ୍ଗମାନଙ୍କ ଭିତରୁ ଜଣେ। ତ ଏ ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ଦେଖ, ସିଙ୍ଗୁଲାର ହେବ, କାହିଁକିନା ମୋ ସାଙ୍ଗମାନଙ୍କ ଭିତରୁ କେବଳ ଜଣେ। ଜଣେ କେବଳ ହେଲା ମାନେ ସେ କ'ଣ ହେଇଗଲା ନା ସିଙ୍ଗୁଲାର ହେଇଗଲା। ଯଦି ଏ ସିଙ୍ଗୁଲାର ହେଇଗଲା, ତ ଏଠି ଦେଖ ତିନିଟା ଅପସନ୍ ଦେଇଛି, ପ୍ଲୁରାଲ୍ ଦେଇଛି, have ଦେଇଛି ପ୍ଲୁରାଲ୍, ୱେର୍ ଦେଇଛି ପ୍ଲୁରାଲ୍, ଆର୍ ଦେଇଛି ପ୍ଲୁରାଲ୍। ତ ଇଏ କ୍ୟାନସେଲ୍ ହେଇଗଲା ତିନିଟା, ତ କେବଳ ରହିଗଲା ବାକି କିଏ ନା ହାଜ୍ ରହିଗଲା, ଯିଏକି ସିଙ୍ଗୁଲାର। ତ one of my friends has come. ତ 7 ନମ୍ବର ଆନ୍ସର୍ ହେଇଗଲା ଆମର ଅପସନ୍ ଏ। ଏତିକି ଜିନିଷ କ୍ଲିୟର ହେଇଗଲା ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, bacteria dash diseases. Bacteria dash diseases. ତ ଆମେ କ'ଣ ଲାଗିବ ଏଠି? ବ୍ୟାକ୍ଟେରିଆ ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ସଦାବେଳେ ମନେ ରଖିବେ, ବ୍ୟାକ୍ଟେରିଆ ହେବ କ'ଣ ନା ସିଙ୍ଗୁଲାର ହେବ। ତ ବ୍ୟାକ୍ଟେରିଆ ଯଦି ସିଙ୍ଗୁଲାର ହେଲା, ଦେଖ, ସରି, ବ୍ୟାକ୍ଟେରିଆ ସଦାବେଳେ ପ୍ଲୁରାଲ୍ ହେବ ନା, ସରି ଗାଇଜ୍, ବ୍ୟାକ୍ଟେରିଆ ସଦାବେଳେ ବା କୌଣସି ରୋଗ ଆମେ ଯଦି କହିବା, ସେ ସଦାବେଳେ ପ୍ଲୁରାଲ୍ ହେବ। କୌଣସି ବି ରୋଗ ହେଉ, ଯଦି ରୋଗ ବିଷୟରେ ଆମେ କହିବା, ସେ ସଦାବେଳେ ପ୍ଲୁରାଲ୍ ହେବ। ତ ଏଠି ବ୍ୟାକ୍ଟେରିଆ ଦେଇଛି, ବ୍ୟାକ୍ଟେରିଆ ଦେଇଛି, ତ ବ୍ୟାକ୍ଟେରିଆ ହେଉଛି ପ୍ଲୁରାଲ୍ ହେବ। ତ ପ୍ଲୁରାଲ୍ ହେଲେ, ବ୍ୟାକ୍ଟେରିଆ ଯଦି ପ୍ଲୁରାଲ୍ ହେଉଛି, ତାହେଲେ ଦେଖ ଏଠି କଜ୍ ହେଉଛି କ'ଣ ନା କଜ୍ ହେଉଛି ପ୍ଲୁରାଲ୍। ତ କେବଳ କଜ୍ ହେଉଛି ଏଠି ପ୍ଲୁରାଲ୍, ଯେଉଁଠିକି କଜେସ୍ ଅଛି ସିଙ୍ଗୁଲାର, କଜେସ୍ ଅଛି ସିଙ୍ଗୁଲାର। ଏଠି ଦେଇଛି ପାଷ୍ଟ ଟେନ୍ସରେ କଜ୍ର ଫର୍ମ ଦେଇଛି ପାଷ୍ଟ ଟେନ୍ସ, ଏଠି ପାଷ୍ଟ ଟେନ୍ସ ଲାଗିବନି, ଏଠି ପ୍ରେଜେଣ୍ଟ ଟେନ୍ସ ଲାଗିବ। ତାପରେ ଏଠି ଦେଇଛି କଜିଂ, କଜିଂ ଦେଇଛି, କଜିଂ ବି ING form ଏଠି ଲାଗିବନି। ତ କେବଳ ହେବ କ'ଣ? କଜ୍। ବ୍ୟାକ୍ଟେରିଆ କଜ୍ ଡିଜିଜେସ୍। ତ ଏଠି ବ୍ୟାକ୍ଟେରିଆ ହେଇଗଲା ପ୍ଲୁରାଲ୍, ତ ସେଥିଲାଗି ଆମର ହେଇଗଲା କଜ୍। ତ ଯେତେବେଳେ ଜାଣିଥିବ ଭର୍ବର ଫାଷ୍ଟ ଫର୍ମରେ ଯଦି ଏସ୍ ବା ES ଲାଗୁଛି, ସିଏ ହେଇଗଲା କ'ଣ ଆମର ସିଙ୍ଗୁଲାର। ଏତିକି ମନେ ରଖିବ। ଆମେ ଜାଣିଛେ ଗୋ, ଗୋ ସିଙ୍ଗୁଲାର ନା ପ୍ଲୁରାଲ୍? ଗୋ ହେଇଯାଉଛି ପ୍ଲୁରାଲ୍, ଗୋ ହେଇଯାଉଛି ପ୍ଲୁରାଲ୍। କିନ୍ତୁ ଗୋରେ ଯଦି ଆମେ ES ଲଗେଇଦେବା, ତ ଗୋଜ୍ ହେଇଯିବ କ'ଣ? ସିଙ୍ଗୁଲାର ହେଇଯିବ। ଏତିକି ଜିନିଷ କ୍ଲିୟର ହେଇଗଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, he as well as his brothers dash responsible for it. ଦେଖ, he as well as his brothers dash responsible for it. ତ ଦେଖ, ସେ ଆଉ ତା ଭାଇ ରେସ୍ପନ୍ସିବଲ୍ ହେଉଛନ୍ତି କ'ଣ ଏଇଥିଲାଗି। ତ ଇଏ କ'ଣ ହେଇଯିବ ନା ସିଙ୍ଗୁଲାର ହେବ। ତ ଏଇଟା ମନେ ରଖିବେ, ଏ ସିଙ୍ଗୁଲାର ହେବ। ସିଙ୍ଗୁଲାର ହେଇଗଲେ ଏଠି ତ ଆର୍, ୱେୟର୍, have ତିନିଟା ଯାକ ଦେଇଛି ପ୍ଲୁରାଲ୍। ତ ଆର୍, ୱେୟର୍, have ତିନିଟା ଯାକ ଦେଇଛି ପ୍ଲୁରାଲ୍, କ୍ୟାନସେଲ୍ ହେଇଗଲେ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ଏତିକି ଜିନିଷ ବୁଝିହେଲା ପିଲାମାନେ? ତ ଯଦି ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଭଲ ଭାବରେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଆପଣମାନେ ଜଣାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ଦେଇଛି ପିଲାମାନେ? ଦେଇଛି ଯେ none of them dash come, none of them dash come। Answer କ'ଣ ଦେଇଛି ଆମର? Have, are, has, am। ଏଠି କ'ଣ ହେବ? ଦେଖ, ଆମ୍ ତ କେବେ ବି ହେବନି। ଆପଣମାନେ ଯଦି ନ ଜାଣିପାରିବେ, ଆମ୍ କେବେ ବି ହେବନି, କ୍ୟାନସେଲ୍ କରିଦେବେ। ଆମ୍ କାହା ସହିତ ଲାଗିବ? କେବଳ I ସହିତ ଆମ୍, ତା ଛଡ଼ା ଆମ୍ ଆଉ କାହା ସହିତ ଲାଗିପାରିବନି। ଏତିକି ଜିନିଷ କ୍ଲିୟର୍ ହେଇଗଲା। କେବଳ I ସହିତ ଆମ୍ ଲାଗିବ, ଆମ୍ ଆଉ କାହା ଛଡ଼ା ଲାଗିବ, ଆମ୍ ଆଉ କାହା ସହିତ ଲାଗିବନି। ତ ଦେଖ, ନନ୍ ଅଫ୍ ଦେମ୍ ଦେଇଛି, ତ ଆମ୍ ଏଠି କ୍ୟାନସେଲ୍ ହେଇଗଲା। None of them dash come, ସେମାନଙ୍କ ଭିତରୁ କେହି ନୁହଁ। ସେମାନଙ୍କ ଭିତରୁ ବା ସେମାନଙ୍କ ଭିତରୁ କେହି ନୁହଁ ମାନେ କ'ଣ? ଇଏ ହେଇଯାଉଛି ଆମର କ'ଣ? ସିଙ୍ଗୁଲାର ହେଇଯାଉଛି। କିଛି ଲୋକ ଥିଲେ, ସେମାନଙ୍କ ଭିତରୁ ଜଣେ କେହି ନୁହଁ ମାନେ ଜଣଙ୍କୁ ବୁଝେଇବା, ଜଣଙ୍କ ଭିତରୁ କେହି ନୁହଁ, ତାମାନେ ସେ କ'ଣ ହେଇଯାଉଛି? ସିଙ୍ଗୁଲାର। ସିଙ୍ଗୁଲାର ହେଇଗଲେ have ଆଉ ଆର୍ ହେଉଛି ପ୍ଲୁରାଲ୍। ତ ଅପସନ୍ ଏ, ଅପସନ୍ ବି ବି ଏଠି କ୍ୟାନସେଲ୍ ହେଇଗଲା। ରହିଲା କେତେ? Option C. ତ ଅପସନ୍ ସି ହେଇଯାଉଛି ଏଠି ଆମର ଆନ୍ସର୍। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, 11 ନମ୍ବର ଦେଇଛି, the police dash on duty। ତ ଦେଖ, the police dash on duty। ୟା ପୂର୍ବରୁ ମୁଁ କହିଥିଲି ପୋଲିସ ସଦାବେଳେ କ'ଣ ନା ପ୍ଲୁରାଲ୍। ଯଦି ପୋଲିସ ପ୍ଲୁରାଲ୍ ହେଲା, ତ ଏଠି is ହେବ କି? Is ହେବନି। ୱାଜ୍ ହେବ କି? ୱାଜ୍ ହେବନି। ତ ରହିଲା କି have ଆଉ ଆର୍ ଭିତରେ। ତ have ଅର୍ଥ କ'ଣ? Have ଅର୍ଥ ହେଉଛି ଅଧିକାର ଅର୍ଥରେ। ତ ଅଧିକାର ଅର୍ଥରେ the police dash on duty, ପୋଲିସର କ'ଣ ଅଧିକାର ହେଉନି ନା ଏଠି କିଛି ଅଧିକାର ସେନ୍ସ କିଛି ଆସୁନି। ତ ଏଠି କ'ଣ ହେଇଯିବ ନା ଆର୍ ହେଇଯିବ, ଯେଉଁଟାକି ଅପସନ୍ ସି ହେଇଯାଉଛି। ଅପସନ୍ ସି ହେଇଗଲା ଏଠି ଆମର answer, the police are on duty। ତ 11 ନମ୍ବର ଆନ୍ସର୍ ହେଇଗଲା ଆମର ଅପସନ୍ ସି। ତ ପରବର୍ତ୍ତୀ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଯିବା ଆମେ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? A team of doctors dash at the village। A team of doctors, ଦେଖ, ଟିମ୍ ହେଇଛି ତ ୟୁନିଟ୍ ହେଇକି ଅଛି, ଡକ୍ଟରମାନଙ୍କର ୟୁନିଟ୍ ହେଇକି ଅଛି। ଡକ୍ଟର୍ସ ଦେଲେ ବି କିଛି ଫରକ ପଡ଼ିବନି। ଡକ୍ଟର୍ସ ଦେଲେ ବି ସେ କ'ଣ ହେବ ନା ସିଙ୍ଗୁଲାର ହେବ। A team of doctors dash at the village, ତ ସିଙ୍ଗୁଲାର ହେବ। ତ ଏଠି ଦେଖ, ଅଲରେଡ଼ି ତ ଆର୍ ଆଉ have cancel ହେଇଗଲା, ଯେହେତୁ ସେ ପ୍ଲୁରାଲ୍। ତ ରହିଗଲା କିଏ? Is ଆଉ ହାଜ୍। ତ is ଆଉ ହାଜ୍ ଭିତରେ ଏଠି ଆମର କ'ଣ ଆନ୍ସର୍ ହେଇଯିବ? ଏଠି ଆମର ଆନ୍ସର୍ ହେଇଯିବ is ହେବ। Is କାହିଁକି ହେବ? ଦେଖ, ଅପସନ୍ ଏ ହେଇଯିବ ଆମର ଆନ୍ସର୍। Is କାହିଁକି ହେବ? ତ ଏଠି ହାଜ୍ ଅଛି ଅଧିକାର ଅର୍ଥରେ। ତ ହାଜ୍ ଅଧିକାର ଅର୍ଥରେ ଏଠି ତ କିଛି ଅଧିକାର ସେନ୍ସ ଆସୁନି। ତ ଅପସନ୍ ବି ବି ଏଠି କ୍ୟାନସେଲ୍ ହେଇଗଲା। ତ is ହେଇଯାଉଛି ଆମର ଏଠି ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଇଛି, one of the chairs dash broken। ଚୌକିମାନଙ୍କ ଭିତରୁ ଗୋଟେ ଚୌକି ଭାଙ୍ଗିଗଲା। ଚୌକିମାନଙ୍କ ଭିତରୁ ଗୋଟେ ଚୌକି ଭାଙ୍ଗିଗଲା ମାନେ ଯେଉଁ ଚୌକି ଥିଲା ସେଥିରୁ ଗୋଟେ ଚୌକି ଭାଙ୍ଗିଛି। ତ ସେ କ'ଣ ହେଇଗଲା ନା ସିଙ୍ଗୁଲାର ହେଇଗଲା। ସିଙ୍ଗୁଲାର ହେଇଗଲେ is, am, are, were ଦେଇଛି। ତ ଏଠି ଆର୍ ଆଉ ୱେର୍ ତ ହେଇଗଲେ, ଦେଖ, ଆର୍ ଆଉ ୱେର୍ ତ ହେଇଗଲେ ପ୍ଲୁରାଲ୍। ତ ଆର୍ ୱେର୍ କେବେ ବି ହେବନି। ଆମ୍ ତ ଏମିତି ଆମେ ଅଲରେଡ଼ି କହିଛେ, ଦେଖ, କ'ଣ ନା କେବଳ I ସହିତ ଯେଉଁ, ଏଠି ତ I ନାହିଁ, ତ ଆମ୍ ବି କ୍ୟାନସେଲ୍ ହେଇଗଲା। ତ ରହିଲା କି is. ତ 13 ନମ୍ବର ଆନ୍ସର୍ ହେଇଗଲା ଆମର is। One of the chairs is broken। Clear ହେଇଗଲେ ଏତିକି ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଯିବା, 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, these days mumps dash not all difficult to cure। ଇଏ ବି ଗୋଟେ ଡିଜିଜ୍ ଉପରେ ଦେଇଛି, ଇଏ ବି ଗୋଟେ ଡିଜିଜ୍ ଉପରେ ଦେଇଛି। ମମ୍ପସ୍ these days, ଆଜିକାଲିକା mumps dash not all difficult to cure, ମାନେ ଭଲ ହେବା ପାଇଁ ଡିଫିକଲ୍ଟ ଟୁ, କିଛି ଅସୁବିଧା ନାହିଁ, ଡିଫିକଲ୍ଟ ନାହିଁ କିଛି। ତ ଦେଇଛି କ'ଣ? ଇଏ ବି ହେବ ସିଙ୍ଗୁଲାର। ସିଙ୍ଗୁଲାର ଆର୍, have, were କେବେ ବି ହେବନି, କାହିଁକି ନା ଇଏ ହେଉଛନ୍ତି ସବୁ ଆମର ପ୍ଲୁରାଲ୍। ଆର୍, have, were ହେଇଗଲେ ପ୍ଲୁରାଲ୍। ତ ସିଙ୍ଗୁଲାର କି କେବଳ is ହେଇଯାଉଛି ଏଠି ସିଙ୍ଗୁଲାର। ତ 14 ନମ୍ବର ଆନ୍ସର୍ ମଧ୍ୟ ହେଇଗଲା ଆମର ବି, these days mumps is not at all difficult to cure। ବୁଝି ହେଉଛି? ତ 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, some of the music dash superb। Some of the music, music ମାନଙ୍କ ଭିତରୁ କିଛି ମ୍ୟୁଜିକ୍ କ'ଣ ଅଛି ନା ସୁପର୍ବ ଅଛି। ତ ସମ୍ ଅଫ୍ the music, ତ ଇଏ କ'ଣ ହେଇଯିବ ନା ସିଙ୍ଗୁଲାର ହେଇଯିବ। କିଛି ମ୍ୟୁଜିକ୍ ଭିତରୁ ବା ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିତରୁ କିଛି ମ୍ୟୁଜିକ୍, ତ ଇଏ କ'ଣ ହେଇଗଲା ନା ସିଙ୍ଗୁଲାର ହେଇଗଲା। ଯେହେତୁ ସିଙ୍ଗୁଲାର ଅଛି, ତ ଆର୍ ତ ଏଠି ଦେଖ ପ୍ଲୁରାଲ୍, ତ ଅପସନ୍ ଏ କ୍ୟାନସେଲ୍ ହେଇଗଲା। ୱେୟର୍ ବି ପ୍ଲୁରାଲ୍, ଅପସନ୍ ସି କ୍ୟାନସେଲ୍ ହେଇଗଲା। Have B plural, option D cancel ହେଇଗଲା। ତ ରହିଲା କେବଳ ଅପସନ୍ ବି, ଯେଉଁଟାକି ହେଉଛି ଆନ୍ସର୍ ଆମର ୱାଜ୍। ତ ପିଲାମାନେ, ଆପଣମାନଙ୍କର ରେସ୍ପନ୍ସ ଯଦି ଭଲ ରହିବ, ତ ଆମେ ନେକ୍ସଟ ପାର୍ଟ ବି ବହୁତ ଜଲ୍ଦି ଅପଲୋଡ଼ କରିଦେବା। ତ thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତା ସହିତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.